କିନ୍ତୁ ଆମେ ଆଜି ଗୋଟିଏ କଥା ସ୍ପଷ୍ଟ, କେତୋଟି କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ତା ଭିତରୁ ପ୍ରଥମ ହେଲା ଯେ ବିଗତ କିଛି 2 ଦିନ ହେବ ପବ୍ଲିକ୍ ଡୋମେନ୍ରେ ଗୋଟେ ଇନଫର୍ମେସନ୍ ଭାଇରାଲ ହେଇଛି ଯେ ଆମର ବିଧାୟକ କହିଛନ୍ତି ଯେ ସେ ସିନେଟ୍ର ମେମ୍ବର ବୋଲିକି ସେ ସେଥିପାଇଁ ସେଇଠିକି ଆସିଥିଲେ। ତ ମୁଁ ସେଇଟାକୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି। ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ ଗଠନ ପ୍ରକ୍ରିୟା ଏଯାବତ୍ ଶେଷ ହେଇନାହିଁ ଏବଂ ସିନେଟ୍ ଗଠନର ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ତେଣୁ ସିନେଟ୍ ସଦସ୍ୟ ବୋଲି କହି ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟରେ ହସ୍ତକ୍ଷେପ କରିବାର କୌଣସି ଆଧାର ନାହିଁ ବୋଲି ଆମେ ଭାବୁଛୁ। ଆଉ କୁଳପତିଙ୍କ ଆହ୍ୱାନରେ ଯେଉଁ ବୈଠକଟି ହେଇଥିଲା, ଛାତ୍ରାବାସ ପରିଚାଳନା ଓ ଛାତ୍ର କଲ୍ୟାଣ ସମ୍ବନ୍ଧୀୟ ଯେଉଁ ଆଭ୍ୟନ୍ତରୀଣ ପ୍ରଶାସନିକ ବୈଠକ ଥିଲା, ଏହା ସେନେଟ୍ କିମ୍ବା ସିଣ୍ଡିକେଟ୍ ଭଳି କୌଣସି ବୈଧାନିକ ବୈଠକ ନଥିଲା। ଆଉ ସାଂସଦ, ବିଧାୟକ ଏବଂ ଅନ୍ୟ ସମସ୍ତ ଜନପ୍ରତିନିଧି ବିଶ୍ୱବିଦ୍ୟାଳୟର ଉନ୍ନତି ଓ କଲ୍ୟାଣ ପ୍ରତି ଯେଉଁ ଦେଖାଉଛନ୍ତି ଆଗ୍ରହ, ଆମେ ତାକୁ ସମ୍ମାନ ଜଣାଉଛୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେମାନଙ୍କର ସହଯୋଗ ସବୁବେଳେ ଆଇନ ସମ୍ମତ ଓ ବିଶ୍ୱବିଦ୍ୟାଳୟର ନିୟମ ଅନୁଯାୟୀ ହେବା ଦରକାର ବୋଲି ରୁଟା ବିଶ୍ୱାସ କରେ। ତେଣୁ ବିଶ୍ୱବିଦ୍ୟାଳୟ ଅଧିନିୟମ ଅନୁଯାୟୀ ସିନେଟ୍ର କାମ ହେଉଛି, ଆମର ଯେଉଁ ସେକ୍ସନ୍ 9(3), ଆମର ଯେଉଁ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଅଛି, ତାର ସେକ୍ସନ୍ 9(3)ରେ କ୍ଲିଅରଲି ଡେଲିନିଏଟ୍ କରାଯାଇଛି ଯେ ସେନେଟ୍ର କ'ଣ କ'ଣ ପାୱାର ଅଛି। ସେଥିରେ କୌଣସି ତିନୋଟି କ୍ଲିଅର ଏରିଆ ସ୍ପେସିଫାଇ କରାହେଇଛି। ଚତୁର୍ଥରେ ଲେଖା ହେଇଛି, ଚତୁର୍ଥ ବିନ୍ଦୁରେ ଲେଖା ହେଇଛି ଯେ "any other activities as may be prescribed in the statute." ସେଟା ପବ୍ଲିକ୍ ଡୋମେନ୍ରେ ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରିବେ। ତ ସେଥିରେ କେଉଁଠି ଜାଗାରେ ଲେଖା ହେଇନି ଯେ ସେମାନେ ଯେଉଁ ଦୈନନ୍ଦିନ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ସେଥିରେ ସେମାନେ ଆସିକି ହସ୍ତକ୍ଷେପ କରିପାରିବେ। ତ ସେଥିପାଇଁ ଏଇ ଯେଉଁ ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଥିଲା ଯେ ସେ ସିନେଟ୍ ଭାବରେ ଦଖଲ କରିଛନ୍ତି, ଆମେ ସେଟାକୁ ପୁରାପୁରି ଖଣ୍ଡନ କରୁଛୁ। ତାଙ୍କର ସେ ଯେଉଁ ଷ୍ଟାଟସ୍ କ୍ଲେମ୍ କରୁଛନ୍ତି ସିନେଟ୍ ମେମ୍ବର, ତାର କୌଣସି ଆଧାର ନାହିଁ ବୋଲି ଆମେ ଆଜି ସେଟା once and for all final କରିଦେବା ପାଇଁ ଚାହୁଁଛୁ। କାରଣ
6-7 ତାରିଖରେ ଚିଠି ହେଇଥିଲା ଉଚ୍ଚ ଶିକ୍ଷା ବିଭାଗ ତରଫରୁ, ଚାରି ଜଣ ବିଧାୟକଙ୍କ ନାଁ ନୋମିନେଟ୍ ସିନେଟ୍ ମେମ୍ବର ହେବା ପାଇଁ ଉଚ୍ଚ ଶିକ୍ଷା ବିଭାଗ ମଧ୍ୟ ଭୁବନେଶ୍ୱର ମଧ୍ୟ ନୋମିନେଟ୍ ହେଇଛନ୍ତି ଚାରିଟା ବିଧାୟକ।
ୟେସ୍, ନମିନେସନ୍ ଇଟସେଲ୍ଫ।
ଚୌଦ୍ୱାର, ଚୌଦ୍ୱାର, ସଦର, ବଡ଼ମ୍ବା ନରସିଂହପୁର ଏବଂ ବଡ଼ଚଣା, ଚାରିଟା ବିଧାୟକଙ୍କ ନାଁ ମଧ୍ୟ।
ବୁଝିଲି। ଯେତେବେଳେ କୌଣସି ଗୋଟେ ବଡି ଗଠନ କରାଯାଏ, ବିଭିନ୍ନ ୟୁନିଟ୍ ମାନଙ୍କଠାରୁ ବିଭିନ୍ନ ନମିନି ମାନଙ୍କର ନାଁ ମଗାଯାଏ। But the nominee itself can't be, the fact that he was nominated, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। ଯଦି if he was indeed nominated, then the fact that he is nominated does not automatically mean that he is a member.
ଆପଣ ଆରମ୍ଭରୁ କହିଛନ୍ତି ସେ ନୋମିନେସନ, ସେ ସିନେଟ୍ ମେମ୍ବର ନାହାନ୍ତି, ସେ କେମିତି ଆସିଲେ? ଯେହେତୁ ସେ ଚାରି ଜଣଙ୍କ ନାଁ, ଯେହେତୁ ବାଚସ୍ପତି ମଧ୍ୟ ନିଜେ ମଧ୍ୟ।
ହଁ, ସେଇଆ ପା କହୁଛି, ସେ ନମିନେଟ୍ ହେଇଥାଇ ପାରନ୍ତି, କିନ୍ତୁ ସେଇଟା ତ ପୁଣି ୟୁନିଭର୍ସିଟି ଗୋଟେ ନୋଟିଫିକେସନ୍ ବାହାର କରେ ନା ଯେ ଏଇଟା ହେଉଛି ଆମର ସିନେଟ୍ର ଫାଇନାଲ୍ କନଷ୍ଟିଟ୍ୟୁସନ୍। ଏପର୍ଯ୍ୟନ୍ତ ଆମର ସିନେଟ୍ ଫର୍ମାଲି ଫୁଲ୍ କନଷ୍ଟିଟ୍ୟୁସନ୍ ହେଇନାହିଁ।
କିନ୍ତୁ ମ୍ୟାଡ଼ାମ, ଉଚ୍ଚ ଶିକ୍ଷା ବିଭାଗ ଚିଠି ଲେଖିଥିଲେ କୁଳପତିଙ୍କୁ, ଚିଠି ଆମ ପାଖରେ ଅଛି ଯେ ଚାରିଟା ସିନେଟ୍ ମେମ୍ବରକୁ ସେ ମଧ୍ୟ ନୋମିନେଟ୍ କରିଛନ୍ତି ବିଶ୍ୱବିଦ୍ୟାଳୟ।
କୌଣସି ପ୍ରକାର ଅଫିସିଆଲ। ହଁ। ମୁଁ ସେଟାକୁ ମାନେ ଭୁଲ ବୋଲି କହୁନି, ସେଟା ଠିକ୍ ନମିନେସନ୍ ଆସିଛି। ମୋ କହିବା କଥା that nomination itself does not mean membership. One has been nominated, କିନ୍ତୁ ଯେ ସେ ପ୍ରକୃତରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେନେଟ୍ର ମେମ୍ବର, ସେ ବାବଦରେ ଗୋଟେ ୟୁନିଭର୍ସିଟିର ଫର୍ମାଲ ନୋଟିଫିକେସନ୍ ବାହାରେ।